ସାରା ରାଜ୍ୟରେ ସାର ପାଇଁ ଚାଷୀଙ୍କ ଭିତରେ ଆରମ୍ଭ ହୋଇଛି ମହାଭାରତ। ବର୍ଷ ତମାମ ନିଜ ଚାଷ କ୍ଷେତ୍ରରେ ପରିଶ୍ରମ କରି ଚାଷୀ ଯେତିକି ଲାଭବାନ ହେବା କଥା, ବର୍ଷ ଶେଷକୁ ଯଦି ପ୍ରାକୃତିକ ଦୁର୍ବିପାକ କି ଲଗାଣ ବର୍ଷା ହୁଏ, ତାହେଲେ ସେଠି ଚାଷୀ ଭାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼େ। କିନ୍ତୁ ଏବେ ଚାଷୀ ଭାଇଙ୍କୁ ଘାରିଛି ସାରର ଚିନ୍ତା। ହାତରେ ଆଧାର ନକଲ ନେଇ ରାତି 3 ଘଟିକାରୁ ଆସି 10 ଘଣ୍ଟାରୁ 12 ଘଣ୍ଟା ଅପେକ୍ଷା କରିବା ପରେ କେତେ ଚାଷୀଙ୍କୁ ନିରାଶ ହେବାକୁ ପଡୁଛି ତ କେତେ ଚାଷୀ ଆବଶ୍ୟକ ଅନୁସାରେ ସାର ନ ପାଇ ଫେରୁଛନ୍ତି। ଗୋଟେ ପଟେ ସରକାର ପର୍ଯ୍ୟାପ୍ତ ପରିମାଣରେ ସାର ରହିଛି କହୁଥିବା ବେଳେ କିନ୍ତୁ ବାସ୍ତବ ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା। ଆମେ କହୁଛୁ ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ସମବାୟ ସମିତି କଥା। ଏହି ସୋସାଇଟିରେ 2500 ଚାଷୀ ପଞ୍ଜୀକରଣ କରିଛନ୍ତି। କେନ୍ଦ୍ରାପଟି, ସରିପୁର, ମାଣ୍ଡୁକିର ଚାଷୀ ଏହି ସୋସାଇଟି ଉପରେ ନିର୍ଭର କରୁଥିବା ବେଳେ ଚାଷୀମାନଙ୍କୁ ଏଠି ପର୍ଯ୍ୟାପ୍ତ ପରିମାଣରେ ସାର ନାହିଁ।
ତିନି ତିନି ଥର ଆସିଲା ସାର ନେବା ପାଇଁକି। ସବୁ ସାର ଆଜି ଦିଆହବ, ଲାଇନ କର, ଅମୁକ କର, କିନ୍ତୁ ଦେଖିଲା କିଛି ନାହିଁ। ତାପରେ ତାଙ୍କ ଭିତରେ ସେ ବ୍ଲାକ୍ ବଜାର କରୁଛନ୍ତି କି କଣ କରୁଛନ୍ତି, ଆମେ ତା ଜାଣିପାରୁନୁ। ପ୍ରକୃତରେ କେତେ ଷ୍ଟକ୍ ଅଛି ତା ବି ନାହିଁ, ରେଜିଷ୍ଟର ମେଣ୍ଟେନ୍ ବି ତା ବି ଜାଣିପାରୁନୁ। ସେ ଯାହା ସାପ କଲେ ହଁ, ବେଗେଲ ହଁ। ତ ଆମେ ସେ ବୋଧେ 350 ନେଉଛନ୍ତି।
କେତେ ଟଙ୍କା ହେଲା ନେଉଛନ୍ତି ସାର୍?
ଆଗକୁ ତ 300 ନଉଥିଲେ, ଏବେ 350। ତାଙ୍କ ଆମ ହାତେ 2ଟା ଅଛି ବସିଛି ଏଠି। ଏପଟ ପାଇନାହାନ୍ତି, ଆମେ ଖାଲି ବିଲେଇ ଛାଡ ଏପଟ ସେପଟ ଏମିତି ଚାଲିଛି ଖାଲି।
ମାମୁଁ ଅପା, ମାଉସୀ, ନାନୀ ଅପା ଗୁଞ୍ଜର କରିବାକୁ, ଭାଇ ବନ୍ଧୁ ସହି ସଙ୍ଗାତ କରିବାକୁ ବଢିଆ ସିଷ୍ଟମ ହବ। ସେ ସିଷ୍ଟମଟା ଚାଲୁ ହେଲା ପରେ କିଛି ଲୋକ ବିରୋଧ କଲେ, ସେଇଟା ବନ୍ଦ କରାଗଲା। ତାପରେ ସାର 8-10ଟା ଦିଆଗଲା। ଗୋଟେ ବ୍ୟକ୍ତି କି ମୁଁ ଦେଖିଛି, ସେ ତିନିଟା ସାର ନେଲେ ବର୍ତ୍ତମାନକୁ ମିଶେଇକିରି। ସେ କେମିତି, କୋଉ ଗ୍ରାଉଣ୍ଡରେ, କଣ ପାଇଁ, କାହା ପାଇଁ ନେଇଥିବେ ମୁଁ ଜାଣିନି। ତାପରେ କିଛି ସମୟ ସାର ଦିଆଗଲା। କେମିତି ନା କିଛି ବାବୁ କଣ କଲେ, ମାମୁତ କରି କରିକି ତା ଉପରକୁ ଚଢିଲେ। ଆମର ପିଅନ ଯେ ଆଲୋକ ଭାଇ, ସେ ବାର ବାର କହିଲା, ହାତ ଯୋଡି କହୁଛି, ସମସ୍ତେ ପାହାଚ ଉପରକୁ, ବାରଣ୍ଡା ଉପରକୁ ଓହ୍ଲାଅ। କେହି ମାନିଲେ ନାହିଁ। ପୁଲିସର ବ୍ୟବସ୍ଥା ନାହିଁ। ସେଇ ମାମଲତକାରୀ ଚାଲିଲା, ସେ କାଗଜ ଆଦାୟ ଚାଲିଲେ। ପେଟ ବିକଳରେ ଯେମିତି ଭୋକ ବିକଳରେ କେନ୍ଦୁ ଖାଇ ହଗି ନ ପାରି କାନ୍ଦୁଥାଇ।
ଘୋର ବିଶୃଙ୍ଖଳା ଆଜ୍ଞା। ବର୍ତ୍ତମାନ ସାର ଯେତିକି ଦରକାର, କେନ୍ଦ୍ରାପଡ଼ା ସୋସାଇଟି ଅଣ୍ଡରରେ ପ୍ରାୟ 2500 ପରେ ଚାଷୀ ରହିଛନ୍ତି ରେଜିଷ୍ଟରଭୁକ୍ତ। କିନ୍ତୁ ଆମକୁ ମାତ୍ର ଚାରି ଫେଜରେ 642 ପ୍ୟାକେଟ ସାର ଏପର୍ଯ୍ୟନ୍ତ ମିଳିଛି। ଯେତେ ପ୍ରକାର ଅନୁରୋଧ କଲେ ମଧ୍ୟ ଉପରସ୍ଥ ଅଫିସରମାନଙ୍କୁ ଶୁଣି ନାହାନ୍ତି। ବାର ପ୍ରକାର ଆଳ କରି ସେମାନେ କଥାକୁ ଆଡ଼େଇ ଦେଇଛନ୍ତି।
ଯେଉଁଠି ଚାଷୀମାନଙ୍କୁ 25 ପ୍ୟାକେଟ୍ ସାରର ଆବଶ୍ୟକ, ସେଠି ଚାରୋଟି ପର୍ଯ୍ୟାୟରେ ଆସିଛି 640 ପ୍ୟାକେଟ୍। ଗୋଟେ ପଟେ ଚାଷ ଜମିରେ ଚାଷ ବେହାଲ ହେଲାଣି। ଯେଉଁଠି ସାରର ଆବଶ୍ୟକ ରହିଛି, ସେଠି ସାର ପର୍ଯ୍ୟାପ୍ତ ପରିମାଣରେ ନାହିଁ। ଯେଉଁଠି ଚାଷୀ 3 ଏକର ବିଲ ଚାଷ କରୁଛି, ସେଠି ତାକୁ ଆବଶ୍ୟକ ପଡୁଛି 2.5 କ୍ୱିଣ୍ଟାଲ ସାର। ମାତ୍ର ରାତି ଅଧରୁ ଆସି ଦିନ 12ଟାରେ ନେଉଛନ୍ତି ମାତ୍ର 45 କେଜି ସାର। ବର୍ତ୍ତମାନ ସରକାର ଏହି ବ୍ୟବସ୍ଥା ଉପରେ ସମାଧାନର ରାସ୍ତା ବାହାର ନ କଲେ ଆଗାମୀ ଦିନରେ ଚାଷ ବ୍ୟବସ୍ଥା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯିବ, ଏହା ଆଶଙ୍କା କରାଯାଉଛି। ନଚେତ ଆଗାମୀ ଦିନରେ ହୁଏତ ସାର ପାଇଁ ଚାଷୀ ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି। ଏ ବାବଦରେ ସୋସାଇଟି ସଭାପତି ସରକାରଙ୍କୁ ନିବେଦନ କରିଛନ୍ତି। Bureau report, Dumani TV.